ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଲିଆରୀ ଗ୍ରାମର ଗାଈଗୋଠଠାରେ ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀଙ୍କ ସଭାପତିତ୍ୱରେ ମନରେଗା ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରଥମେ ଶ୍ରମିକମାନେ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଉପଢୌକନ ଓ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଦାଦନ ପ୍ରବଣ ବ୍ଲକ ପାଇଁ ମନରେଗା ଯୋଜନାରେ ରାଜ୍ୟ ସରକାର 100 ଦିନରୁ 300 ଦିନକୁ ବୃଦ୍ଧି କରିବା ସହ 98 ଟଙ୍କା ବର୍ଦ୍ଧିତ ମଜୁରୀ ଦେବା ପାଇଁ ଘୋଷଣା କରିଛନ୍ତି, ଯାହାଫଳରେ ଲୋକେ ବାହାର ରାଜ୍ୟକୁ କାମ କରିବା ପାଇଁ ନ ଯାଇ ନିଜ ଭିଟାମାଟିରେ ରହି ବର୍ଷକୁ 300 ଦିନ କାମ ପାଇପାରିବେ। ଶ୍ରମିକ ସ୍ଥାନାନ୍ତରଣ ରୋକିବା ଓ ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାରଙ୍କ ଏହି ବଳିଷ୍ଠ ପଦକ୍ଷେପକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ବିଡିଓ ଶ୍ରୀଯୁକ୍ତ ମାଝୀ ଅଣ୍ଟା ଭିଡ଼ିଛନ୍ତି। ଏହା ସହିତ ବ୍ୟକ୍ତିଗତ ସ୍ତରରେ ଲୋକମାନଙ୍କୁ ଖୁବ୍ ଶୀଘ୍ର ଗାଈ ଗୁହାଳ, ଛେଳି ଗୁହାଳ, ଫାର୍ମ ପଣ୍ଡ, ଜମି ମରାମତି ଆଦି କାମ ଆବଶ୍ୟକ ଅନୁଯାୟୀ ୱାର୍କ କୋଡ୍ ଖୋଲି ଜିଲ୍ଲା ସ୍ତରରୁ 15 ଦିନ ଭିତରେ ଅନୁମୋଦନ କରାଇ କାମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିବା ବେଳେ 300 ଦିନ କାମ କରିଥିବା ସମସ୍ତ ଶ୍ରମିକମାନଙ୍କୁ ସମ୍ବର୍ଦ୍ଧିତ କରି ମନରେଗା ଯୋଜନାରେ ଦୈନିକ ବହୁ ସଂଖ୍ୟାରେ ଶ୍ରମିକ ନିୟୋଜିତ କରିବା ପାଇଁ ଅନୁରୋଧ କରିଥିଲେ। ପ୍ରତି ଶ୍ରମିକ ପରିବାରକୁ 300 ଦିନ ଘର ପାଖରେ ବିଭିନ୍ନ ଶ୍ରମଭିତ୍ତିକ କାମ ତଥା ଅନ୍ୟାନ୍ୟ ସରକାରୀ ଯୋଜନା ଯୋଗାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରବାସୀ ଶ୍ରମିକ ହିସାବରେ ଅନ୍ୟ ରାଜ୍ୟକୁ ନ ଯିବା ପାଇଁ ସମସ୍ତେ ପଣ କରନ୍ତୁ ବୋଲି ବିଡିଓ ମହାଶୟ ଲୋକମାନଙ୍କୁ ସଚେତନ କରିଥିଲେ।
ଆମେ ବର୍ଷେ କି କେତେ ଦିନ କାମ କରିପାରମା? ସରକାର ଆଗ ଯେନ୍ ମଜୁରୀ ଦେଇଥିଲେ, ଅଧିକା କେତେ ଟଙ୍କା ଦଉଛନ୍ ଏବେ? ଏବେ କେତେ ଟଙ୍କା ବଢେଇଛନ୍? ଆମେ ବାହାର ଦେଶ କେ ଯିମା କେ? ଆଜି ଯେନ୍ ମିଟିଂ କରୁଛୁଁ, ଆମେ ମିଟିଂରେ ଆମର ନିଜ ନିଜର କେନ୍ କେନ୍ କାମ ଦରକାର କହେମା କି ନି କହୁଁ?
ସମସ୍ତ ହିତାଧିକାରୀମାନଙ୍କ ଜବ୍ କାର୍ଡ, ଆଧାର କାର୍ଡ, ନକ୍ସା ଓ ପଟା ପ୍ରସ୍ତୁତ କରି ୱାର୍କ କୋଡ୍ ଖୋଲିବା ପାଇଁ ସ୍ଥାନୀୟ ପିଇଓ ଏବଂ ଏଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଡିଓ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀମତୀ ଅର୍ପିତା ପଣ୍ଡା 300 ଦିନ ବୃଦ୍ଧି ଓ 98 ଟଙ୍କା ବର୍ଦ୍ଧିତ ମଜୁରୀ ପାଇଁ ରାଜ୍ୟ ସରକାର ଓ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ନିଜ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଅଧିକରୁ ଅଧିକ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ କାମ କରିବା ପାଇଁ ଅନୁରୋଧ କରିଥିଲେ।
ପହଲା ତ ମୁଇଁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ଆମର ପଞ୍ଚାୟତିରାଜ ମନ୍ତ୍ରୀ ଆଉ ଓଡ଼ିଶା ସରକାରକୁ। ତାଙ୍କୁ ପଞ୍ଚାୟତିରାଜ ମିନିଷ୍ଟର ଯେନ୍ ଆସିଥିଲେ ଲାଷ୍ଟ ଟାଇମ୍ ଆମର ଗାଇସିଲେଟ ବ୍ଲକକେ, ତାଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଥିଲି ମୁଇଁ। ଆଉ ସେଥିରେ ମାନେ ବିଭିନ୍ନ ପ୍ରକାର ସମସ୍ୟା ମୁଁ ସେଥିରେ ଉଲ୍ଲେଖ କରିଥିଲି। ଆଉ ସେଠି ଆଗୁ ମାନେ ଗୋଟେ ମୁଖ୍ୟ ଜିନିଷ ଥିଲା ଯେ ଆମର ଲେବର ମାନଙ୍କର ଯେନ୍ 300 ଦିନ କାମ ଦେବାରଟା 100 ଦିନ ଥିଲା, ସେଟାକେ ଆଉ ଅତିରିକ୍ତ 200 ଦିନ କେନ୍ତା କରି ଦେଇପାରମା, ତାର ବିଷୟରେ ମୁଁ ଉଲ୍ଲେଖ କରିଥିଲି। ଆଉ ତାର ବିଷୟରେ ବହୁତ ଟାଇମ୍ ତକ ମୁଁ ତାଙ୍କର ସାଙ୍ଗେ ଆଲୋଚନା ବି କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି 300 ଦିନଟା ଆମେ କାମ ଯୋଗେଇ ଦେମୁ ବୋଲିକରି ସେ ମୋତେ କମିଟମେଣ୍ଟ କରିଥିଲେ। ଆଉ ଖୁସି ଲାଗୁଛି ଆଜି ଯେ ସେ କମିଟମେଣ୍ଟ ଯେନ୍ କରିଥିଲେ, ଆଜି ସେଟାକେ କାମରେ କରି କରି ଦେଖେଇଛନ୍। ଆଉ ତାଙ୍କୁ ଧନ୍ୟବାଦ ଦେବାର୍ ଲାଗି ମୁଇଁ ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ କହିବି, ଜୋରଦାର।
ଏହି କାର୍ଯ୍ୟକ୍ରମରେ ଏପିଓ କେତନ ପ୍ରଧାନ, ପିଇଓ କାର୍ତ୍ତିକେଶ୍ୱର ବେହେରା, ନାୟବ ସରପଞ୍ଚ ଉପେନ୍ଦ୍ର ବିଭାର, ଗ୍ରାମ ରୋଜଗାର ସେବକ ରୀନା ପାଣ୍ଡେ, ସମସ୍ତ ଗ୍ରାମର ମେଟ୍ମାନେ ଯୋଗ ଦେଇଥିବା ବେଳେ କେନ୍ଦୁମାଲ, କୁଲିଆରୀ, ଡଙ୍ଗରମୁଣ୍ଡା ଓ ପରମାନନ୍ଦପୁର ଗ୍ରାମର ଶତାଧିକ ଶ୍ରମିକ ଉପସ୍ଥିତ ଥିଲେ।